देखना है जोर कितना बाजुए कातिल में है। ଜାଣିଛ କି ନାଇଁ? ଆମେ ମୁଡ଼େ ପଗଡ଼ି ବାନ୍ଧିକରି ଆସିଛୁ। ନା ଏସପି କେ ଡରମୁ, ନା କଲେକ୍ଟର କେ ଡରମୁ, ନା ନବୀନ ପଟ୍ଟନାୟକ କେ ଡରମୁ। କାଁ ବୋଲୁଛ? ବିନା ଆଜ୍ଞା ସେ ଆମେ ଦେଖା ହେଇଥିଲା 2-3 ମାସ ତଲେ। ଆଜ୍ଞା ମେଛା ବଢ଼ିଆ ଧରିଛନ୍, ମତେ ଭଲ ଲାଗଲା, ସିରିୟସଲି କହୁଛି। ହେଲେ ତାଙ୍କର ମେଛା ହିସାବରେ ତାଙ୍କର କାମ ଟିକେ ନେଇ ହେଇପାରେ, ଏଇଟା ବଡ଼ା ଦୁଃଖ ଲାଗଲା। ମେଛା କାଣା ରହିସି? ମେଛା କାଣା? ଆମର ସମାଜରେ ଏଇଟା ମର୍ଦାଙ୍ଗୀ ବୋଲସନ୍ କି ନି? ପୁରୁଷତ୍ୱ ବୋଲସନ୍ କି ନି? ପୁରୁଷତ୍ୱ କାନ୍ତି ଦେଖା ହେସି? ମେଛାତି ଦେଖାସି। ହେଲେ ପୁରୁଷତ୍ୱ ଯଦି ମେଛାତି ଦେଖଉଛନ୍ ଆଜ୍ଞା, ଆଜ୍ଞା କେ ଅନୁରୋଧ କରମୁ, କାମରେ ବି ଟିକେ ଦେଖୁନ୍। କି କାଁ ବୋଲୁଛ? ଏଟା ମୋତେ ବଡ଼ା ଦୁଃଖ ଲାଗଲା, ମୁଇଁ ଡିସଆପଏଣ୍ଟ ହେଇଗଲି। ଏ ବାବୁ, ତମର ଟିକେ ଅଟକ, ମୁଁ ଟିକେ କହିଦିଏ ହେଲା। କଥା ଏଇଟା ହଉଛେ ବନ୍ଧୁଗଣ ଯେ ଡେମୋକ୍ରାଟିକ ପ୍ରୋସିଜର ଯେନ୍ଟା ଅଛେ, ଯେନ୍ ଡେମୋକ୍ରାଟିକ ଷ୍ଟେଟ୍ ଅଛେ, we have got our own rights, individual rights. ଆଜିର କଥା ମୁଇଁ ଆପଣମାନଙ୍କୁ ବତଉଛେଁ। ମତେ ଯେତେବେଲେ ଭଡ଼ିଗାଁ ଲୋକମାନେ ଗଲେ ଏଲଡିଏ ଅଫିସରେ ଭେଟଲେ ଯେ ଆଜ୍ଞା ଆମକେ ଏଇ ପ୍ରକାର ଅତ୍ୟାଚାର କରାହଉଛେ, ଆଉ ପୋଲିସ ପ୍ରଶାସନ ବି ଆମର କଥାକେ ଧ୍ୟାନ ନି ଦେବାର। ତେଣୁ ମୁଇଁ ଆସିଲି, ମୁଇଁ କହିଲି ଠିକ ଅଛେ। ପହିଲା ଆମେ ଏସପି ଆଜ୍ଞାକେ ଦେଖା କର୍ମା। ମୁଇଁ ଇନେ ଆସିଲି ଆଉ ମୀନା ଆଜ୍ଞାକେ ଦେଖା କଲି। ମୀନା ଆଜ୍ଞା କହିଲେ, ଆଜ୍ଞା ଆପଣଙ୍କର ଲୋକମାନଙ୍କର ବି ଭୁଲ ଅଛି। ମୁଇଁ ସ୍ୱୀକାର କଲି, କାଁ ଯେ ଆମର ଲୋକମାନଙ୍କର ବି କିଛି ଇଗୋରେ ଆସିକରି କିଛି ଲୋକ ଇଆଡ଼େ ସେପଟେ ଇଆଡ଼େ ସିଆଡ଼େ କଥାବାର୍ତ୍ତା ହେଲେ। ଆମେ ଚାହୁଁଛୁ, ଆମେ କାହାକେ ଇଗୋ ହଟ୍ କରବାକେ ନେଇ ଚାହଁବାର, ସବକର ଆତ୍ମସମ୍ମାନ ବଜାୟ ରଖବାକେ ଚାହୁଁଛୁ। ଆର୍ ଜାତି ପ୍ରଥା ଏଡ଼େ ବଡ଼ ଜାତି ଗୋଟେ ସାମାଜିକ ଭାଇରସ, ଗୋଟେ ସୋସିଆଲ ଭାଇରସ ଯେ ଯେନ୍ଟା ମଣିଷ ସମାଜକେ ଖରାପ କରୁଛି। ଆପଣମାନେ ଜାଣିଥିବେ, ବାବା ସାହେବ କହିଥିଲେ ଇ ଜାତି ଗୋଟେ ଏଇ ପ୍ରକାର ଭାଇରସ ଅଛେ, ଇ ଯେନ୍ ନେକେ ଯିବା ସେ ନାଇଁ ନା କଲୁଷିତ କରବା। ଆର୍ ଇ ଭାଇରସଟା ଯେତେବେଳେ ଆମେରିକା ଗଲେ, କିଛି ମନୁବାଦୀ ଲୋକମାନେ ଆମେରିକାରେ ଗଲେ ଜାତି ରହିବାର କଥା, ସେନ ଆମେରିକା ଗଭର୍ଣ୍ଣମେଣ୍ଟ ଜାତିକେ ବ୍ୟାନ୍ କଲା। କିନ୍ତୁ ଇ ମନୁବାଦୀ ଲୋକମାନେ ଆମେରିକା ବି ପ୍ରୋଟେଷ୍ଟ କରୁଥିଲେ ଜାତି ରହୁ ବୋଲି। କିନ୍ତୁ ଆମର ଭାରତୀୟ ସମ୍ବିଧାନ ଆର୍ଟିକଲ 17, ଅବଲିସନ ଅଫ ଅନଟଚେବିଲିଟି, ଡାଇରେକ୍ଟ କହିଦେଇଛେ ଯେ ଛୁଆଛୁତ ଦେଶରେ ଚଳିବ ନାହିଁ। ଆର୍ଟିକଲ 14 କହିଦେଇଛେ ଜାତି ଆଧାରରେ, ଧର୍ମ ଆଧାରରେ, ଲିଙ୍ଗ ଆଧାରରେ ପାତର ଅନ୍ତର କାହାକେ କରା ନାଇଁ ଯାଇପାରେ। ଏବେ ଆମର ଯେନ୍ ପୋଲିସ ଆଜ୍ଞା ମାନେ ଅଛନ୍, ପାୱାର କେନୁ ପାଇଛନ୍? କେନୁ ପାଇଛନ୍? ସମ୍ବିଧାନ ହଉଛେ fundamental law of the land. ସମ୍ବିଧାନ ଆମେ ଯଦି ଆସମା, ତାଙ୍କର ଯେନ୍ ଆଡମିନିଷ୍ଟ୍ରେଟିଭ ଲ ଅଛେ, ପୁଲିସ ଆକ୍ଟ ସେମାନକେ ଏମ୍ପାୱାର କରୁଛେ। ସିଆରପିସି ପ୍ରୋସିଜରାଲ ଲ ଅଛେ, ସେ ମାଧ୍ୟମରେ ସେମାନେ କାମ ତୁଲାବେ। ସେମାନକେ ଆଇପିସି ସେକ୍ସନ ଅଛେ, ସେମାନକେ ଟ୍ରେନିଂ ଦିଆ ହଉଛେ ଯେ କେନ୍ ପ୍ରକାର ତମେ ତୁଲାବ। ତାଙ୍କୁ ହ୍ୟୁମାନ ରାଇଟ୍ସ ଭାୟୋଲେସନ ହେଲେ ବି ହ୍ୟୁମାନ ରାଇଟ୍ସ କେନ୍ତା ପ୍ରୋଟେକ୍ଟ କରାଯିବା, ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ କେ କେନ୍ତା ପ୍ରୋଟେକ୍ଟ କରାଯିବା, ତେଣୁ ତାଙ୍କୁ ଟ୍ରେନିଂ ଦିଆ ହଉଛେ। କିନ୍ତୁ ବହୁତ ଦୁଃଖର କଥା ଯେ ଜାଣି ଶୁଣି କରି, ଜାଣି ବୁଝି କରି, କିଛି ଲୋକର ଚମଚାଗିରି କରି କରି, କିଛି ଲୋକର ଏଜେଣ୍ଟ ସାଜି କରି ଇ ପୋଲିସ ପ୍ରଶାସନ ମାନେ ଯେନ୍ ମାନେ ଅଛନ୍, ସେମାନେ ଆମକେ ମାନକେ ହଇରାଣ କରୁଛନ୍। ଯେନ୍ ମାନେ ହଇରାଣ କରୁଛନ୍, ମୁଇଁ ସେମାନକେ କହୁଛେ। ମୁଇଁ ଜାନିଛେ, ମୋର୍ ସାଙ୍ଗ ମାନେ ବି ଆଇପିଏସ୍, ଆଇଏଏସ୍ ଅଫିସର ମାନେ ଅଛନ୍। ମୁଇଁ ନିଜେ ଆଇଏଏସ୍ ପ୍ରିପାରେସନ କରୁଥିଲି ଦିଲ୍ଲୀରେ। ଆର୍ ଆଜି ଯେନ୍ ଇ ମୋର୍ ଆଗ ଜଲୁଛେ ସମାଜ ପାଇଁ ସୁରକ୍ଷା ଦେବା ପାଇଁ, ସମାଜକେ ସୁରକ୍ଷିତ ରଖବାର ସାଙ୍ଗେ ସାଙ୍ଗେ ତାଙ୍କର ମାନବିକ ଅଧିକାର, ତାଙ୍କର ମୌଳିକ ଅଧିକାର ସୁରକ୍ଷିତ କରିବା ପାଇଁ, ସେ ଆଗ ମନେ 2012ରେ ଜଳିଲା। ଯେତ୍କି ବେଲେ ମୁଇଁ ଦିଲ୍ଲୀରେ ଆଇଏଏସ୍ ପ୍ରିପାରେସନ କରୁଥିଲି, କିନ୍ତୁ ଇ ମନୁବାଦୀ ବ୍ୟବସ୍ଥାରେ ମୋର ବି ଘର ଜଲା ହେଲା, ତାର ସାଙ୍ଗେ 31ଟା ଘର ଜଲା ହେଲା। ଆର୍ ସେତ୍କି ବେଲେ ଇ ଲୋକମାନେ ଭାବୁଥିଲେ ଯେ ଏଇ ଲାଠୋର ଦଳିତ ମାନେ କେତେ ଦୂର ଯିବେ, ବେଶୀ ସେ ବେଶୀ ଭୁବନେଶ୍ୱରକେ ଯିବେ। କିନ୍ତୁ ସେମାନକେ ଏନ୍ତା ଟାଇଟ୍ କରାହେଲା, ମନୁବାଦୀ ଲୋକମାନକେ 10 ବର୍ଷ ହେଲା ଉଁସୁ କରି ପାରବାର ଆର୍ ଚୁପ୍ ପଡ଼ିକରି ସେମାନେ ରହିଛନ୍ ଲାଠୋର।